ଗୁଡ୍ ଇଭିନିଂ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟେ କ'ଣ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ବୀଜଗାଣିତିକ ପରିପ୍ରକାଶ, ନବମ ଶ୍ରେଣୀ ସୌରଭ ଟେଷ୍ଟ ପେପର ପଢ଼ିଥିଲେ। କିଛି ପାର୍ଟ ଯାଇଥିଲା ଆମର, 14ଟି ଯାଇଥିଲା, 14 3 17ଟି ନମ୍ବର ଯାଇଥିଲା। ଆଜି ଆମେ ଯିବା 15 ନମ୍ବର ଠାରୁ ପଢ଼ିବା, ତାପରେ ଯାହା ଅଛି ଆଲୋଚନା କରିବା। ଯାହାର ବି କିଛି ଡାଉଟ୍ ଅଛି ପଚାରିବ। ପୂର୍ବ କ୍ଲାସ୍ରେ ଗୋଟେ ପିଲାଟି ପଚାରିଥିଲା, 8 ନମ୍ବର ତା ଡାଉଟ୍ ଥିଲା, ବୁଝେଇ ମୁଁ 8 ନମ୍ବର। ଆଜି ସେଇଭଳିଆ କୋଶ୍ଚିନ୍ ଅଛି, 8 ନମ୍ବର ଭଳିଆ କୋଶ୍ଚିନ୍ ଅଛି, ଦେଖିପାରିବ ନିଜେ। ଯିବା ଆମେ କୋଶ୍ଚିନ୍ ନମ୍ବର 15କୁ ଯିବା। କୋଶ୍ଚିନ୍ ନମ୍ବର 15 ଦେଖ, ଦେଇଛି 2s square plus p k x ପଲିନୋମିଆଲର S plus 1 ଏକ ଉତ୍ପାଦକ ଅର୍ଥ ଗୁଣନୀୟକ, 2s square plus k x, p x ଦେଇଛି କେତେ ନା 2s square plus k x, କେତେ କେ ଏକ୍ସ। ଏଇ ଯେଉଁ ପଲିନୋମିଆଲଟି ଦେଲା, ଏ ପଲିନୋମିଆଲର s plus 1 ଏକ ଗୁଣନୀୟକ, s plus 1 ଏକ ଗୁଣନୀୟକ ଅର୍ଥ ଉତ୍ପାଦକ। ଯଦି ଉତ୍ପାଦକ ହୁଏ ତାହେଲେ କେ କେତେ? ଅର୍ଥ ପିଲାମାନେ, ଆମେ ଯଦି 15କୁ 15 3 ଏକ ଉତ୍ପାଦକ, ଅର୍ଥ 3 ପଞ୍ଚା 15, ବିଭାଜ୍ୟ କି କେତେ ହେଲା? ଶୂନ ହେଲା। ଅର୍ଥାৎ ଯେତେବେଳେ ବିଭାଜ୍ୟ ହେଇଯିବ, ଉତ୍ପାଦକ ହେଇଯିବ, ଭାଗଶେଷ ପିଲାମାନେ ଶୂନ ହେଇଯିବ। ତେଣୁ ଏ ପଲିନୋମିଆଲର ଏସ୍ ପ୍ଲସ୍ 1 ଏକ ଗୁଣନୀୟକ ଅର୍ଥ ଉତ୍ପାଦକ, ଅର୍ଥ କ'ଣ ନା ଏଇଟା ୟା ଦ୍ୱାରା ବିଭାଜ୍ୟ ହେଇଛି। ଯଦି ବିଭାଜ୍ୟ ତାହେଲେ ଭାଗଶେଷ ଶୂନ। ଯଦି ଏସ୍ ପ୍ଲସ୍ 1 ଦ୍ୱାରା ବିଭାଜ୍ୟ ହେଇଛି, ଗୁଣନୀୟକ ହେଇଛି, ତାହେଲେ ଭାଗଶେଷ ହେବ ପି ମାଇନସ୍ 1। ବାରମ୍ବାର କହିଛି, ଏଠି ପ୍ଲସ୍ ଥିଲେ ଏଠି ମାଇନସ୍, ଏଠି ମାଇନସ୍ ଥିଲେ ଏଠି ପ୍ଲସ୍, ଇକ୍ୱାଲ୍ ଟୁ କେତେ ହେବ ନା ଶୂନ ହେବ। That implies ଆମେ ଏକ୍ସ ଜାଗାରେ ମାଇନସ୍ 1 ପକେଇ ପକେଇ ନେବା। ତାହେଲେ ଏକ୍ସ 2 ଏକ୍ସ ର ସ୍କୋୟାର ମାଇନସ୍ 1 ର square plus k into x ଜାଗାରେ ମାଇନସ୍ 1 ଇକ୍ୱାଲ୍ ଟୁ 0। ଏଠି ଯେଉଁ ଏସ୍ ସ୍କୋୟାର ଥିଲା ଆମେ ମାଇନସ୍ 1 ସ୍କୋୟାର ପକେଇଲେ, ଏଠି ଏକ୍ସ ଥିଲା ଆମେ ଏଠି ମାଇନସ୍ 1 ପକେଇଲେ। ତାହେଲେ 2 ମାଇନସ୍ 1 ର ସ୍କୋୟାର ପ୍ଲସ୍ 1 ପ୍ଲସ୍ କେ କୁ ମାଇନସ୍ 1 ଗୁଣିଲେ ମାଇନସ୍ କେ ଇକ୍ୱାଲ୍ ଟୁ 0। ତାହେଲେ 2 କେ 2 ମାଇନସ୍ କେ ଇକ୍ୱାଲ୍ ଟୁ 0। ତାହେଲେ ମାଇନସ୍ କେଟା ପିଲାମାନେ ସେପଟୁ ପଳେଇଲା, ଇକ୍ୱାଲ୍ ଟୁ କେତେ ନା 2। ତାହେଲେ ସଜେଇ ଦେଲେ କେ ଇକ୍ୱାଲ୍ ଟୁ 2। ପିଲାମାନେ, ତମର ଯଦି ପି ଏକ୍ସଟା ପଲିନୋମିଆଲଟା ଏକ୍ସ ପ୍ଲସ୍ 1 ଦ୍ୱାରା ବିଭାଜ୍ୟ ଅର୍ଥ ଗୁଣନୀୟକ ହେବ, ତାହେଲେ କେ ର ମୂଲ୍ୟ କେତେ ହେବ? 2 ହେବ। ତେଣୁ 15 ନମ୍ବର କୋଶ୍ଚିନ୍ର ଉତ୍ତର 2 ଠିକ୍ ଅଛି। ତାପରେ ପିଲାମାନେ ଯିବା ଆମେ 16 ନମ୍ବର କୋଶ୍ଚିନ୍କୁ। ଦେଇଛି ଗୋଟେ ପଲିନୋମିଆଲ ଦେଇଛି, ପଲିନୋମିଆଲଟା ଲେଖିବା। ପଲିନୋମିଆଲଟା ଦେଖ, ପଲିନୋମିଆଲ ଦେଲା p x is equal to s cube plus 4s square, sorry, s fourth minus s square, x fourth minus s square plus 3x minus 6a, plus 3x minus 6a। ଏଇ ଯେଉଁ ପଲିନୋମିଆଲଟା ଦେଇଛି କୋଶ୍ଚିନ୍ ନମ୍ବର 17, କୋଶ୍ଚିନ୍ ନମ୍ବର 16, କୋଶ୍ଚିନ୍ ନମ୍ବର 16 ଦେଇଛି px equal to x fourth minus s square plus 3x plus 6a minus 6a, polynomial ର x minus 1। ପିଲାମାନେ, ଏକା କୋଶ୍ଚିନ୍ ବାରମ୍ବାର ଆସୁଛି, ତମେ ଗୋଟେ ବୁଝିବା ପାଇଁ ଚେଷ୍ଟା କର। x minus 1 ଗୁଣନୀୟକ ହେଲେ ଏ କେତେ? ସେଠି କେ ଦେଇଥିଲା, ଏଠି ଏ ପଚାରିଛି। ଯଦି ଏ ପଲିନୋମିଆଲ x minus 1 ଏକ ଉତ୍ପାଦକ ହବ, ଗୁଣନୀୟକ ହବ, ତାହେଲେ ଭାଗଶେଷ ପିଲାମାନେ କେତେ ହେଇଯିବ? 0 ହେଇଯିବ। ଯେହେତୁ ଏଠି ମାଇନସ୍ 1 ଅଛି, ତାହେଲେ କେତେ ପଡ଼ିବ ନା ପ୍ଲସ୍ 1 equal to 0। That implies 1 ଜାଗାରେ ପକା, x ଜାଗାରେ 1 ପକା, 1 ର ଘାତ 4 ମାଇନସ୍ ଏସ୍ ସ୍କୋୟାର, 1 ର ସ୍କୋୟାର ପ୍ଲସ୍ 3 x ଜାଗାରେ କେତେ 1 ମାଇନସ୍ 6 a equal to 0। ତାହେଲେ ପିଲାମାନେ 1 ର ଘାତ 4 ହେଲା 1, ମାଇନସ୍ 1 ର ସ୍କୋୟାର ହେଲା 1, ପ୍ଲସ୍ 3 କେ 3 ମାଇନସ୍ 6 a equal to କେତେ? 0। ତାହେଲେ that implies 1କୁ 1 କଟିଗଲା, ଇଏ ହେଲା 3 ମାଇନସ୍ 6 a equal to 0। ତାହେଲେ ମାଇନସ୍ 6 ସେପଟକୁ ଗଲେ ପ୍ଲସ୍ 6 ଏ, ପ୍ଲସ୍ 3 ଏପଟେ ଅଛି, ତାହେଲେ ଏ is equal to 3, ଏପଟେ 6ଟା ଗୁଣା ହେଇଯିବ, ହରା ହେଇଯିବ, 3 ବାଇ 6। ତାହେଲେ ଏ is equal to ପିଲାମାନେ 1/2। ଯେତେବେଳେ ପଲିନୋମିଆଲଟି ଏକ୍ସ ମାଇନସ୍ ୱାନ୍ ଏକ ଗୁଣନୀୟକ ହେବ, ଅର୍ଥ ଉତ୍ପାଦକ ହେବ, ସେ ପଲିନୋମିଆଲର ବିଭାଜ୍ୟ ହେଇଗଲା, ତାହେଲେ ଭାଗଶେଷ ଶୂନ। ତାହେଲେ ଆମେ ପକେଇ ପକେଇ ଚାଲିଲେ ଏକ୍ସ ଜାଗାରେ ୱାନ୍, ଏ ବାହାରିବ 1/2। 16 ନମ୍ବର କୋଶ୍ଚିନ୍ର ଉତ୍ତର ହେବ 1/2। ତାପରେ ଯିବା କୋଶ୍ଚିନ୍ ନମ୍ବର 17କୁ। 4s square plus 4x। Question number 17 ପିଲାମାନେ ଦେଖ, 4s square plus 4x minus 3। Question number 17, 4s square minus 4x plus 4x minus 3। ଉତ୍ପାଦକ ଆମେ କାଢ଼ିବା। କ'ଣ କାଢ଼ିବା? ଉତ୍ପାଦକ। ଉତ୍ପାଦକ ଆମେ ଏହାର ଉତ୍ପାଦକ କାଢ଼ିବା, କାହାକୁ ଗୁଣିଲେ ଏତିକି ଉତ୍ତର ବାହାରିବ। ପିଲାମାନେ, କୁହାହେଇଛି ବାରମ୍ବାର ଉତ୍ପାଦକ ବିଶ୍ଳେଷଣ କର, କେମିତି କାଢ଼ିବ, ଗୁଣିଲେ କେତେ, ମିଶେଇଲେ କେତେ। ଗୁଣିଲେ ହବ ଚାରି ତିରିକି ମାଇନସ୍ 12 ଏସ୍ ସ୍କୋୟାର, ମାଇନସ୍ ଅଛି, ମାଇନସ୍ ପ୍ଲସ୍ ଗୁଣିଲେ ମାଇନସ୍, ମିଶେଇଲେ ହବ ପ୍ଲସ୍ 4x, plus 4x। ଯେହେତୁ ଗୁଣିଲେ ହବ 12, ତାହେଲେ 12 କେ 12, ଚାରି ତିରିକି 12, ଛଅ ଦୁଗୁଣେ 12, ଆଉ ପଣିକିଆ ନାହିଁ। ଯେହେତୁ ଗୁଣିଲେ ହବ 12, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ମିଶେଇଲେ ହବ ଚାରି ପ୍ଲସ୍। ତାହେଲେ ଏମିତି କିଛି ସଂଖ୍ୟା ଆମେ କାଢ଼ିବା ଯାହାକୁ ମିଶେଇଲେ ଫେଡ଼ିଲେ ଚାରି ବାହାରିବ। ତାହେଲେ ସେଇ ଯୋଡ଼ି ହେଲା କିଏ ନା ଛଅ ଆଉ ଦୁଇ, ମିଶେଇଲେ ଫେଡ଼ିଲେ କେତେ ବାହାରିବ? ଚାରି ବାହାରିବ। ଯେହେତୁ ଗୁଣିଲେ ମାଇନସ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ମିଶେଇଲେ ପ୍ଲସ୍, ବଡ଼ଟା ପ୍ଲସ୍ ସାନଟା ମାଇନସ୍। ଯେହେତୁ ମିଶେଇଲେ ପ୍ଲସ୍ ଚାରି ଦରକାର ଆମର, ବଡ଼ଟା ଦେବା ପ୍ଲସ୍ ଚିହ୍ନ, ସାନଟା ଦେବା କେତେ? ମାଇନସ୍ ଚିହ୍ନ। ତାହେଲେ ପିଲାମାନେ, ଆମ ଦୁଇଟି ଯୋଡ଼ି ସଂଖ୍ୟା ପାଇଗଲେ, କେତେ ହେଲା ନା 4s square plus 6x plus 6x minus 2x minus 3। ତାହେଲେ ପିଲାମାନେ, 4s square plus 6x ରୁ ଚାରି ଛଅ ଦୁଇ କମନ୍ ଯିବ, s square x x common ଯିବ। ତାହେଲେ ରହିଲା କେତେ? ଚାରି କି ଦୁଇରେ ହରିଲେ ଦୁଇ, ଏସ୍ ସ୍କୋୟାରକୁ ଏକ୍ସ ପଳେଇଛି, ଛଅକୁ ଦୁଇରେ ହରିଲେ ତିନି, ସରି, ଚାରି ଏସ୍ ସ୍କୋୟାର ଏକ୍ସ ଗଲେ ଏକ୍ସ ଟୁ ଏକ୍ସ, ଛଅକୁ ଦୁଇରେ ହରିଲେ ତିନି, ଏକ୍ସ ଏକ୍ସ ପଳେଇଛି, ମାଇନସ୍ ଏଠି ଟୁ ଏକ୍ସ ମାଇନସ୍ ଥ୍ରୀ, କିଛି ଯିବନି, ଅର୍ଥ ଏକ କମନ୍ ଯିବ। ଏଠି ରହିଲା ଟୁ ଏକ୍ସ ମାଇନସ୍, ଯେହେତୁ ଚିହ୍ନ ପଳେଇଛି, ରହିଲା କେତେ? Plus two x plus three, two x plus three, two x plus three, ତାହେଲେ ହେଇଗଲା କେତେ? Two x plus three. ତାହେଲେ ବଳିଲା କେତେ? ଟୁ ଏକ୍ସ, ଏଠି ବଳିଲା କେତେ? ମାଇନସ୍ ୱାନ୍। ତାହେଲେ ବଳିଲା କେତେ ନା ଟୁ ଏକ୍ସ ମାଇନସ୍ ୱାନ୍। ଯଦି ପିଲାମାନେ 4s square plus 4x minus 3କୁ ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା, ଗୁଣିଲେ ଏତିକି ମିଶାଇଲେ ଏତିକି, ତାହେଲେ ବାହାରିବ କେତେ ନା two x plus three whole into two x minus one, two x plus three whole into two x minus one। ତାପରେ ଯିବା ପିଲାମାନେ, ଆମେ 18 ନମ୍ବର କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 18। ପିଲାମାନେ ଦେଖ, କୋଶ୍ଚିନ୍ ନମ୍ବର 18 ଦେଇଛି କ'ଣ? ଦେଇଛି ଏ କ୍ୟୁବ୍ ପ୍ଲସ୍ 27ର ଉତ୍ପାଦକ ଗୁଡ଼ିକ। ଏ କ୍ୟୁବ୍ ପ୍ଲସ୍ 27। ବଢ଼ିଆ କୋଶ୍ଚିନ୍। ଆମେ ଏମିତି କୋଶ୍ଚିନ୍ କରିଛେ, ଆଗରୁ କରିଛେ, ବହିରେ ବି ଥିଲା ଏମିତି କୋଶ୍ଚିନ୍। କେତେ କୋଶ୍ଚିନ୍ ଅଛି? ଏ କ୍ୟୁଟା ପିଲାମାନେ ହେଲା ଏ ର କ୍ୟୁ, 27ଟା ହେଲା ତିନିର କ୍ୟୁ, ତିନିର କ୍ୟୁ। ଏ କ୍ୟୁଟା ହେଲା ଏ ର କ୍ୟୁ, 27ଟା ହେଲା କାହାର କ୍ୟୁ ନା ତିନିର କ୍ୟୁ। That ସମାନେ a cube plus b cube ସୂତ୍ର, a cube plus b cube ସୂତ୍ର a plus b whole into a square minus a b plus b square plus b square। A cube plus b cube ର ସୂତ୍ର ହେଲା a plus b whole into a square minus a b plus b square। ସେଇ ସୂତ୍ର ଆମେ ଏଠି ପ୍ରୟୋଗ କରିବା। ପିଲାମାନେ, ବାରମ୍ବାର ମୁଁ କହିଛି, ସୂତ୍ର ନାହିଁ ମାନେ କିଛି ତମେ କରିପାରିବ ନାହିଁ। ସୂତ୍ର ଉପରେ ଧ୍ୟାନ ଦେବ। ସୂତ୍ର କେମିତି କଢ଼ା ହବ ଗୋଟେ ଭିଡ଼ିଓରେ ମୁଁ ପଢ଼େଇଛି ସମ୍ପୂର୍ଣ୍ଣ ରୂପେ। ସୂତ୍ର କେମିତି ଘୋଷିବ, ସୂତ୍ର ଘୋଷିବ, ତାପରେ ଆସିବ କୋଶ୍ଚିନ୍, ନହେଲେ କିଛି କରିପାରିବ ନାହିଁ। A cube plus b cube, a plus b, ଏଠି ଏ ହେଲା ଏ, ବି ହେଲା କେତେ? ତିନି। A plus b whole into a square, a ର ସ୍କୋୟାର ମାଇନସ୍ ଏ ବି, ଏ ହେଲା ଏ, ବି ହେଲା ତିନି, ପ୍ଲସ୍ ବି ସ୍କୋୟାର, ତିନିର ସ୍କୋୟାର, ତିନିର ସ୍କୋୟାର।
ତାହେଲେ ପିଲାମାନେ, ଏଇଟା ହେଲା ଏ ପ୍ଲସ୍ 3 ରହିଲା, ଏ ର ସ୍କୋୟାର ହେଲା ଏ ସ୍କୋୟାର, ମାଇନସ୍ 3 କୁ ଏ ରେ ଗୁଣିଲେ 3a, plus 3 square ହେଲା 9। ତାହେଲେ a square minus 3a plus 9। ଇଏ ହେଲା ତମର କ'ଣ ନା 18 ନମ୍ବର କୋଶ୍ଚିନ୍ର ଉତ୍ତର। ସେ ଦେଇଛି କ'ଣ ଦେଇଛି କୋଶ୍ଚିନ୍? ଉତ୍ପାଦକ ଗୁଡ଼ିକ ଆମେ କାଢ଼ିଲେ a plus 3 a square minus 3a plus 9। ତାପରେ ଯା ପିଲାମାନେ, କୋଶ୍ଚିନ୍ ନମ୍ବର 19କୁ ଯିବା। କୋଶ୍ଚିନ୍ ନମ୍ବର 19। ପିଲାମାନେ, ଖାତାରେ ଲେଖୁଥା, ଇମ୍ପୋର୍ଟାଣ୍ଟ ପାର୍ଟ ତମର ଇଏ। ଯଦି ଅବଜେକ୍ଟିଭ ତମେ ଏଥିରେ ବୁଝି ଯାଉଛ, ଯଦି ଅବଜେକ୍ଟିଭ ଯେକୌଣସି ଟେଷ୍ଟ ହେବ, ତମ ପାଖରେ ଯଦି ପିଲାମାନେ TBW test paper ଅଛି, ତମ ପାଖରେ ଯଦି ଓସ୍ତା କାହାର ଅଛି, କାହା ପାଖରେ ଟପ୍ 10 ଥବ, ମଡ଼ର୍ଣ୍ଣ ABC ଥବ, ମୁଁ ବର୍ତ୍ତମାନ ସୌରଭରୁ କରୁଛି, କି ଯଦି ଆଉ କେଉଁ ଟେଷ୍ଟ ଅଛି, TBW କାହା ପାଖରେ ଥବ, ପିଲାମାନେ କିଣିଥାନ୍ତି, TBW କିଣିଥିବେ। ତେଣୁ ସେମାନେ ଯଦି ଏ ପାର୍ଟକୁ ବୁଝି ଯାଉଛନ୍ତି, ଅର୍ଥ ବହିରେ ଯେତୋଟି ଅବଜେକ୍ଟିଭ ଅଛି ସବୁ ବୁଝିଲେ, ଟେଷ୍ଟ ପେପର ଯେଉଁ ମୁଁ ପଢ଼ଉଛି ପ୍ରତି ଚାପ୍ଟରରୁ ଯାହାହେଲେ ବି 100ଟା ଖଣ୍ଡେ ଅବଜେକ୍ଟିଭ ବାହାରୁଛି, 70 80 କି 90 100ଟା ବାହାରୁଛି, ସେତକ ଯଦି କ୍ଲିୟର ହେଇଗଲା, ତମେ TBWରୁ ଅବଜେକ୍ଟିଭ କରିବା ପାଇଁ ତମକୁ ଆଉ କଷ୍ଟ ହେବ ନାହିଁ। କଷ୍ଟ ହେବ ନାହିଁ ଏଇଥିପାଇଁ, କାରଣ ଏକା ଜିନିଷ, ଧାରା ଏକା, ଖାଲି ଡାଟା ଚେଞ୍ଜ ହେଇଥିବ। ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯାଅ ତମ ପିଲାମାନେ। 100ଟି କୋଶ୍ଚିନ୍ ମୁଁ ପଢ଼ଉଛି ପ୍ରତି ଚାପ୍ଟର, ଯାହାହେଲେ ବି ପଢ଼ଉଛି, ସୌରଭ ଆଲୋଚନା କରୁଛି। ତେଣୁ ସେ ଯେଉଁ କୋଶ୍ଚିନ୍ ରହୁଛି, ସେଇ ଟାଇପ୍ର କୋଶ୍ଚିନ୍ ତମ TBW ଅଛି, ସେଇ ଟାଇପ୍ର କୋଶ୍ଚିନ୍ ତମର ଓସ୍ତା ଟେଷ୍ଟ ପେପରରେ ଅଛି। ତେଣୁ ତମେ ଭାବିବନି ଯେ ସାର୍ ପଢ଼ଉଛନ୍ତି ସୌରଭ ଟେଷ୍ଟ ପେପରରୁ, ଆମେ ସୌରଭ ଟେଷ୍ଟ ପେପର କିଣିବୁ, କାରଣ ସୌରଭ ଟେଷ୍ଟ ପେପର ପରୀକ୍ଷାରେ ପଡ଼ିବ। ନା ପିଲାମାନେ, ସେମିତି କିଛି ନାହିଁ। ମୋ ପାଖରେ କିଛି ଟେଷ୍ଟ ପେପର ନାହିଁ ବୋଲି ଗୋଟେ ସୌରଭ ଟେଷ୍ଟ ପେପର, ପୁରୁଣା ଟେଷ୍ଟ ପେପର ଥିଲା, ମୁଁ ମାଗିକି ପଢ଼ଉଛି। କିନ୍ତୁ ମୋ ପାଖରେ TBW ଥିଲେ ବି ମୁଁ TBW ପଢ଼ିଥାନ୍ତି, ମୋ ପାଖରେ ଓସ୍ତା ଥିଲେ ବି ମୁଁ ଓସ୍ତା ପଢ଼ିଥାନ୍ତି। ଧାରା ଏକା, ଧାରା ଏକା, ଗୋଟିଏ କୋଶ୍ଚିନ୍ର ଗୋଟିଏ ଧାରା। ତେଣୁ ତମେ ସେ କୋଶ୍ଚିନ୍ଟି ତମ ଟେଷ୍ଟ ପେପରରେ ସେଟା ଏ କ୍ୟୁ ପ୍ଲସ୍ 27 ଦେଇଛି, ତମ ଟେଷ୍ଟ ପେପରରେ ଏ କ୍ୟୁ ପ୍ଲସ୍ 8 ଦେଇଥିବ, ସେଟା 8ଟା 2ର କ୍ୟୁ ହେଇଯିବ, ଏଠି 27ଟା 3ର କ୍ୟୁ, ଏକା ଧାରା। ତେଣୁ ଫଣ୍ଡାମେଣ୍ଟାଲ ଉପରେ ବୁଝିବା ପାଇଁ ଚେଷ୍ଟା କର। ଟେଷ୍ଟ ପେପର ଉପରେ କିଛି ଫରକ ନାହିଁ। ଟେଷ୍ଟ ପେପର ଯାହା କିଣିଛ ଚଳିବ, ସେଇ ଟେଷ୍ଟ ପେପର ନିଜେ ଗଡ଼ାଅ, ନିଜେ ଆଲୋଚନା କର, ନିଜେ ପ୍ରାକ୍ଟିସ୍ କର, ଗଣିତ ହେବ। ଯିବା ଆମେ ପିଲାମାନେ କୋଶ୍ଚିନ୍ ନମ୍ବର 19କୁ ଯିବା। 2s square minus 3x minus 2। Question number 19, question number 19, px is equal to 2s square minus 3x minus 2, minus 3x minus 2। ପଲିନୋମିଆଲର ଗୁଣନୀୟକ ଗୁଡ଼ିକୁ କାଢ଼ିବା, ସେଇ ଉତ୍ପାଦକର ବିଶେଷଣ ଗୁଣନୀୟକ ଆମେ କାଢ଼ିବା। କୋଶ୍ଚିନ୍ ଦେଲା 2s square minus 3x minus 2। ପିଲାମାନେ, ଆସିଗଲା ପୁଣି ଏଇଠି ଗୁଣିଲେ କେତେ? ଗୁଣିଲେ କେତେ? ଗୁଣିଲେ ହେଲା ମାଇନସ୍ 2, 2ରେ ଗୁଣିଲେ ମାଇନସ୍ 4 ଏସ୍ ସ୍କୋୟାର। ପିଲାମାନେ, ମିଶେଇଲେ କେତେ? Minus 3x, minus 3x। ତାହେଲେ ଆମେ ଏମିତି କିଛି ସଂଖ୍ୟା କାଢ଼ିବା ଯାହାକୁ ଗୁଣିଲେ ହେବ ମାଇନସ୍ 4, ମିଶେଇଲେ ହେବ ମାଇନସ୍ 3। ପଣିକିଆ ମଗେଇବା ଆଗୁଆ, 4 ହେବ, 4 କେ 4, 4 କେ 4, 2 ଦୁଗୁଣେ 4। ଆଉ ପଣିକିଆ ନାହିଁ, ଆଉ ପଣିକିଆ ନାହିଁ। 4 କେ 4, 2 ଦୁଗୁଣେ 4, କେବଳ ପଣିକିଆ, ଯେଉଁ ପଣିକିଆ ମଗେଇଲେ 4 ହେବ। ଯେହେତୁ ମିଶେଇଲେ ଫେଡ଼ିଲେ 3 ହେବ, ତାହେଲେ 4 ଆଉ 1, 4 ଆଉ 1, ମିଶେଇଲେ ଫେଡ଼ିଲେ 3 ହେବ। ଯେହେତୁ ଗୁଣିଲେ ମାଇନସ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଯେହେତୁ ମିଶେଇଲେ ମାଇନସ୍, ତାହେଲେ ବଡ଼ଟି ମାଇନସ୍, ସାନଟି ପ୍ଲସ୍। ପିଲାମାନେ, ଏଇ ଯେଉଁ ଚିହ୍ନ କେମିତି କାଢ଼ିବ, କେଉଁ ଯୋଡ଼ି ପକେଇଲେ ସେଠି ଉତ୍ତର ବାହାରିବ, ଏଇଟା ହେଲା ତମର ଇମ୍ପୋର୍ଟାଣ୍ଟ ପାର୍ଟ। ମୁଁ ସବୁବେଳେ ପଢ଼ଉଛି, ବହୁତ ପଢ଼ିଲା ଏମିତି କୋଶ୍ଚିନ୍, ଦେଖୁଥା କେମିତି କାଢ଼ୁଛି। ଆଗ ସଂଖ୍ୟାଟି, ଯେଉଁ ସଂଖ୍ୟାଟି ଗୁଣିଲେ ହେବ ତାର ପଣିକିଆ କାଢ଼ି ଦେଉଛି, ଅର୍ଥାତ୍ ଉତ୍ପାଦକ କାଢ଼ିଦେଲି। ତାପରେ କାହା କାହାକୁ ଦରକାର, ସେଠି କ'ଣ ମିଶେଇଲେ ଫେଡ଼ିଲେ ଉତ୍ତର ଏଇଟା ବାହାରୁଛି, ମୁଁ ସେଟା ଖୋଜୁଛି ଆଗ। ତାପରେ ଖୋଜିଲି, ତାପରେ ଚିହ୍ନ ମେନ୍, ଚିହ୍ନ ମେନ୍। ଗୁଣିଲେ କେଉଁ ଚିହ୍ନ ଦରକାର? ମାଇନସ୍। ତାହେଲେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଗୁଣିଲେ ମାଇନସ୍ ଗଲା। ମିଶେ ଆମେ ଜାଣିଛେ ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ କ'ଣ ହେବ? ପ୍ଲସ୍। ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍, ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍, ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍। ଏତ ଗଲା ମେନ୍। ତେଣୁ ଆମେ ଯେହେତୁ ଗୁଣିଲେ ମାଇନସ୍ ଦରକାର, ତାହେଲେ କାହାକୁ ଗୁଣିଲେ ମାଇନସ୍ ହେବ? ଗୋଟେ ପ୍ଲସ୍ ଗୋଟେ ମାଇନସ୍, ନହେଲେ ଗୋଟେ ମାଇନସ୍ ଗୋଟେ ପ୍ଲସ୍। ତାହେଲେ ଚାରୋଟି ଯେଉଁ ଅଛି ଗୁଣନ, ତେଣୁ ଆମର ଦୁଇଟି ଚିହ୍ନ ଅଲଗା ଅଲଗା ରହିବ। ଯେହେତୁ ମିଶେଇଲେ ମାଇନସ୍, ଗୋଟେ ବଡ଼ଟା ମାଇନସ୍, ସାନଟା ପ୍ଲସ୍। ପିଲାମାନେ ଦେଖୁଥିବ, ଏଠି ମିଶେଇଲେ ଯେଉଁ ଚିହ୍ନଟି ଆସୁଛି ସବୁବେଳେ ବଡ଼ ସଂଖ୍ୟାର ଚିହ୍ନ ସେଇଟା ଦେବ। ତାହେଲେ ମାଇନସ୍ 4 ପ୍ଲସ୍ 1, ତାହେଲେ 2s square minus 4x plus x, ଅର୍ଥାৎ 1x ଅର୍ଥ ଏକ୍ସ ମାଇନସ୍ 2। ତାହେଲେ ପିଲାମାନେ, 2x square minus 4x ରୁ 2 4, 2 କମନ୍ ଗଲା, ଏସ୍ ସ୍କୋୟାର ଏକ୍ସ ରୁ ଏକ୍ସ କମନ୍ ଗଲା, ତାହେଲେ 2x common ଗଲା ପରେ ରହିଲା କେତେ ନା ଏକ୍ସ ରହିଲା।
2 2 ପଳେଇଛି, ଏସ୍ ଏସ୍ କରି ଏକ୍ସ ହେଲେ ଏକ୍ସ ମାଇନସ୍ 4 କି 2 ହେଲେ 2, ଏକ୍ସ ଏକ୍ସ ପଳେଇଛି, ପ୍ଲସ୍ ଏଠି ଯେଉଁ ଚିହ୍ନ ଥିବ ଏଠି ସେଇ ଚିହ୍ନ ଦିଆହେବ, ପ୍ଲସ୍ ଏଠି ଏକ୍ସ ମାଇନସ୍ 2 କିଛି ଯିବନି, ଅର୍ଥ 1 ଯିବ, x minus 2, x minus 2, x minus 2। ତାହେଲେ ଏକ୍ସ ମାଇନସ୍ 2 ପଳେଇଲା, ରହିଲା କେତେ ନା 2 x plus 1, 2 x plus 1। ତାହେଲେ ପିଲାମାନେ ତମର ଯଦି 2 x square minus 3 x minus 2 ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା, ଅର୍ଥ ଗୁଣନୀୟକ ତାର କାଢ଼ିବା, x minus 2 x 2 x plus 1 ବାହାରିବ କେତେ? 19 number question, x minus 2 2 x plus 1। ଠିକ୍ ଅଛି ପିଲାମାନେ, ତମର କୋଶ୍ଚିନ୍ ଉତ୍ତର ଠିକ୍ ଅଛି। ତାପରେ ଯିବା ଆମେ 20 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 20, 19 ନମ୍ବର ପରେ କୋଶ୍ଚିନ୍ ନମ୍ବର 20କୁ ଯିବା। କୋଶ୍ଚିନ୍ ନମ୍ବର 20, କୋଶ୍ଚିନ୍ ନମ୍ବର 20। ତାହେଲେ ପିଲାମାନେ ଯିବା, ଯଦି ଦେଇଛି S cube minus 2 m s square, x cube ଗୋଟେ ପଲିନୋମିଆଲ ଦେଇଛି, 2 m s square, 2 m s square plus 16, plus 16, plus 16 କୁ ଆମେ ଏକ୍ସ ମାଇନସ୍ 1 ଦ୍ୱାରା ବିଭାଜିତ ହୁଏ। ଏକ୍ସ ମାଇନସ୍ 1 ଭୁଲ ହେଲା କୋଶ୍ଚିନ୍ଟି। ଯଦି polynomial p x is equal to s cube minus 2 m s square, s cube minus 2 m s square plus 16ଟା କାହା ଦ୍ୱାରା ନା ଏକ୍ସ ମାଇନସ୍ 1 ଦ୍ୱାରା ବିଭାଜିତ ହୁଏ, ଏକ୍ସ ମାଇନସ୍ 1 ଦ୍ୱାରା ବିଭାଜିତ ହୁଏ। ତାହେଲେ ଯଦି ଏକ୍ସ ମାଇନସ୍ 1 ଦ୍ୱାରା ବିଭାଜିତ ହୁଏ, ତାହେଲେ ଆମର ଦେଇଛି ଭାଗଶେଷ କେତେ ହବ, ଅର୍ଥାৎ ଏମ୍ ର ମାନ, ଏମ୍ ର ମାନ କେତେ? ଏଇ ଯୋଉ ଏଠି ଏମ୍ ଦେଇଛି ଅଜ୍ଞାତ ରାଶି, ଏମ୍ ର ମାନ କେତେ ଆମେ ପିଲାମାନେ ଜାଣିଛେ। ଯଦି ଏକ୍ସ ମାଇନସ୍ 1 ଦ୍ୱାରା ବିଭାଜିତ ହେଲା ଭାଗଶେଷ ଶୂନ ହେଇଯିବ, ଭାଗଶେଷ କେତେ ହେଇଯିବ? ଶୂନ ହେଇଯିବ। ତାହେଲେ ଆମେ ଜାଣି ସାରିଲେ ହିଁ ପି ଯେହେତୁ ମାଇନସ୍ 1 ଏଠି ଅଛି ପଡ଼ିବ କେତେ ନା ପ୍ଲସ୍ 1 ଇକ୍ୱାଲ୍ ଟୁ 0। ଯଦି ପି ଏକ୍ସ ଜାଗାରେ 1 ପକେଇଲେ 0 ବାହାରିବ ନା, କାହିଁକି ନା ଭାଗଶେଷ ଶୂନ ହେଇଯାଇଛି, ବିଭାଜ୍ୟ ହେଇଯାଇଛି, ଅର୍ଥାৎ ଭାଗଶେଷ ଶୂନ ହେଇଯାଇଛି। ତାହେଲେ ଏକ ଜାଗାରେ ପକା, ଏକ୍ସ ଜାଗାରେ 1 ପକା, 1 ର କ୍ୟୁ, 1 ର cube minus 2 m x square, 1 ର ସ୍କୋୟାର ପ୍ଲସ୍ 16, ପ୍ଲସ୍ 16 ଇକ୍ୱାଲ୍ ଟୁ 0। ତାହେଲେ 1 ର କ୍ୟୁ ହେଲା କେତେ? 1 ମାଇନସ୍ 2 m into 1 ର ସ୍କୋୟାର ହେଲା କେତେ? 1 ପ୍ଲସ୍ 16, ପ୍ଲସ୍ 16 ଇକ୍ୱାଲ୍ ଟୁ 0। ତାହେଲେ 16 ପ୍ଲସ୍ 1 17, ମାଇନସ୍ 2 ଏମ୍ କୁ 1 ଗୁଣିଲେ କେତେ? 2 m equal to 0। That implies 17 is equal to minus 2m ସେପଟକୁ ଗଲେ ପ୍ଲସ୍ 2m। ତାହେଲେ m is equal to 17, ଏପଟେ ଦୁଇଟା ଗୁଣା ସେପଟେ ହରା ହବ, 17 ବାଇ 2। ତାହେଲେ m is equal to 17 by 2, m is equal to 17 by 2। 20 number question ଉତ୍ତର m is equal to 17 by 2 ତମର ଠିକ୍ ଅଛି। ପିଲାମାନେ ଆମେ ଯଦି ବିଭାଜିତ ଦେଇଦେଉଛି, ବିଭାଜିତ, ବିଭାଜିତ, ବିଭାଜିତ ଅର୍ଥ ବିଭାଜ୍ୟ ହେଇଗଲା, ଅର୍ଥ ହରଣ ଛିଡ଼ିଗଲା, ହରଣ ଛିଡ଼ିଗଲା ଅର୍ଥ ଭାଗଶେଷ କେତେ? ଶୂନ। ସାଙ୍ଗେ ସାଙ୍ଗେ ଶୂନ, ସାଙ୍ଗେ ସାଙ୍ଗେ ଶୂନ ହେଲେ ମାଇନସ୍ ଅଛି ପ୍ଲସ୍ 1 ପକେଇ ଚଲେଇବ, ଏମ୍ ବାହାରିବ କେତେ ନା 17 ବାଇ 2, ଏମ୍ ବାହାରିବ କେତେ? 17 ବାଇ 2। ତାହେଲେ ପିଲାମାନେ ଯିବା ଆମେ କୋଶ୍ଚିନ୍ ନମ୍ବର 21କୁ ଯିବା, କୋଶ୍ଚିନ୍ ନମ୍ବର 21କୁ ଯିବା। କୋଶ୍ଚିନ୍ ନମ୍ବର 21, ଯଦି 2x minus 1 8x fourth plus 4x cube minus 16x square plus 10x plus a ଗୁଣନୀୟକ ହୁଏ, ତେବେ ଏ ର ମାନ କେତେ? କୋଶ୍ଚିନ୍ଟି ଲମ୍ବା ଅଛି, ଟିକେ ଦେଖିବା। ଦେଖ ପିଲାମାନେ, ମନ ଦେଇକି ଦେଖ। Question number 21, px 8x fourth plus 4x cube minus 16x square plus 10x plus a କାହା ଦ୍ୱାରା ବିଭାଜ୍ୟ ହେଇଛି? କାହା ଦ୍ୱାରା?
ନା ଏକ ଗୁଣନୀୟକ ହେଲା 2x minus 1, 2x minus 1 ବିଭାଜିତ ବା ଗୁଣନୀୟକ ଯଦି ହେଲା, ତାହେଲେ ଭାଗଶେଷ ଆମର 0 ହେଇଯିବ। ଯଦି ଭାଗଶେଷ 0, ଏ କେତେ ପଚାରିଲା। ସବୁଠି ଗୋଟେ ଗୋଟେ ଅଜ୍ଞାତ ରାଶି ଦେଉଛି, ଏ କେତେ। ପିଲାମାନେ ଦେଖ, କହିଥିଲି ଆଗରୁ କହିଥିଲି, ଯଦି ଆମେ x minus P X କୁ x minus ଏ ଦ୍ୱାରା ହରିବା, ଭାଗଶେଷ ହେବ ପି ଏ, ଭାଗଶେଷ ହେବ ପି ଏ। ଯଦି ପି ଏକ୍ସ କୁ ଆମେ k x minus a ଦ୍ୱାରା ହରିବା, ଭାଗଶେଷ ହେବ P A by K, A by K। ଭଲସେ ବୁଝ, ଯଦି x minus ଏ ଦ୍ୱାରା ହରିଲେ ଭାଗଶେଷ P A, k x minus a ଦ୍ୱାରା ହରିଲେ ଭାଗଶେଷ ଏ ବାଇ କେ, ଅର୍ଥାৎ ମାଇନସ୍ ଏ ଥିଲେ ଉପରୁ ପଳେଇଲା, କେଟା ଆସିକି ହରାଇଲା। ସେମିତି 2x minus 1 ଦ୍ୱାରା ହରାଇଛି କେ ଏକ୍ସ ମାଇନସ୍ 1 ଦ୍ୱାରା, ତାହେଲେ ଭାଗଶେଷ ହେବ କେତେ? ପି। ମାଇନସ୍ ୱାନ୍ଟା ଠିକ୍ ଅଛି, କ'ଣ ହେଇଯିବ? ପ୍ଲସ୍ ୱାନ୍। ଦୁଇଟା ଏପଟେ ଏକ୍ସ ଗୁଣା ହେଇଛି, ଆସିକି କ'ଣ ହେଇଯିବ? ଏଠି ହରା ହେଇଯିବ। P 1 by 2, P 1 by 2 equal to କେତେ ହେବ ପିଲାମାନେ? ନା 0 ହେବ। କାହିଁକି ନା ଗୁଣନୀୟକ ହେଇଯାଇଛି, ଏ ପଲିନୋମିଆଲ 2x minus 1 ଏକ ଗୁଣନୀୟକ ପାଇଁ ବିଭାଜିତ ହେଇଯାଇଛି। ତାହେଲେ ପି ଏଠି ମାଇନସ୍ ୱାନ୍ ଉପରୁ ପଳେଇଲା ପ୍ଲସ୍ ୱାନ୍, ଦୁଇଟା ଏପଟେ ଆସିକି ହରାଇଗଲା, ପି 1 ବାଇ 2, ତାହେଲେ 0 ହେବ। ଏ କେତେ ପକେଇବା? 1 ବାଇ 2। ତାହେଲେ ଏଇଟି ଏକ୍ସର ଫୋର୍ଥ ଅର୍ଥ 1 ବାଇ 2ର ଘାତ 4 ପ୍ଲସ୍ 4 ଏକ୍ସ କ୍ୟୁ ଅର୍ଥ 1 ବାଇ 2ର ଘାତ 3 ମାଇନସ୍ 16 ଏକ୍ସ ସ୍କୋୟାର ଅର୍ଥ 1 ବାଇ 2ର ସ୍କୋୟାର ପ୍ଲସ୍ 10 ଏକ୍ସ ହେଲା 1 by 2 plus a equal to 0। ପିଲାମାନେ, ଲମ୍ବା କୋଶ୍ଚିନ୍ଟି ଡରିବନି, ଲମ୍ବା କୋଶ୍ଚିନ୍ ହେଲେ ବି ଚଳିବ, ଧାରା ଏକା। ଯେତେ ଲମ୍ବା କୋଶ୍ଚିନ୍ ହଉ ଡରିବନି କେତେବେଳେ, ଧାରା ଏକା। ଆମେ ଟିକେ ଲମ୍ବା ହେବ, ଟିକେ ସମୟ ଯିବ। ତାହେଲେ 8କୁ 8 ଗୁଣନ 1 ବାଇ 2ର ଘାତ 4, 1ର ଘାତ 4 ହେଲା 1, 2ର ଘାତ 4, 2 ଦୁଗୁଣେ 4, ଦୁଗୁଣେ 8 ଦୁଗୁଣେ 16, ପ୍ଲସ୍ 4, 8 ଗୁଣନ 1 ବାଇ 16 ଗଲା ଇଏ। 4, 1 ବାଇ 2ର କ୍ୟୁ 1 ବାଇ 8, 1ର କ୍ୟୁ ହେଲା 1, 2ର କ୍ୟୁ ହେଲା 8, ମାଇନସ୍ 16, 1 ବାଇ 2ର ସ୍କୋୟାର ହେଲା 1 ବାଇ 4, ପ୍ଲସ୍ 10କୁ 2ରେ କାଟିଦେଲେ କେତେ ହେଲା? 5, 5 ପ୍ଲସ୍ ଏ ଇକ୍ୱାଲ୍ ଟୁ 0। ପିଲାମାନେ ଭଲସେ ବୁଝ। ତାହେଲେ ଏଟା ହେଲା 8 ଦୁଗୁଣେ 16, 4 ଦୁଗୁଣେ 8, 4 ଚଉକୁ 16, କଟାକଟି ସବୁ କରିଦେଲି। ତାହେଲେ ଏଇଟା ହେଲା 1 ବାଇ 2, ଏଇଟା ବି ହେଲା କେତେ ନା 1 ବାଇ 2, ସେଇଟା ହେଲା ମାଇନସ୍ 4 ପ୍ଲସ୍ 5 plus a equal to 0, equal to 0। ଦେଖ ପିଲାମାନେ, 8x fourth, 8x fourth। ତାହେଲେ ଲସାଗୁ ନେବା, ଆମେ ଲସାଗୁ ନେବା। ଲସାଗୁ ନେଲେ କେତେ ହେଉଛି ଦେଖିବା। 1 ବାଇ 2କୁ 1 ବାଇ 2ରେ ମିଶାଇଲେ 1 ହେଇଯିବ ପିଲାମାନେ। କେତେ ହେଇଯିବ? 1। 1 ବାଇ 2କୁ 1 ବାଇ 2ରେ ମିଶାଇଲେ କେତେ? 1। ଆମେ ଜାଣିଛେ 1 ବାଇ 2 ହାଫ୍ ହାଫ୍ ମିଶାଇଲେ 1। ଲସାଗୁ ନେଇକି ଯଦି ମିଶାଇବ ତମେ ମିଶାଇବ, ଲସାଗୁ ନେଇକି ମିଶାଇଲେ ବି 1 ହେବ। 1, 1 ବାଇ 2କୁ 1 ବାଇ 2ରେ ମିଶାଇଲେ 1, ମାଇନସ୍ 4 ପ୍ଲସ୍ 5 plus a equal to 0। ଇଏ ହେଇଗଲା କେତେ? 5 1 6, 6ରୁ 4 ଗଲେ 2, 2 plus a equal to 0, ତାହେଲେ ଏ ଇକ୍ୱାଲ୍ ଟୁ ମାଇନସ୍ 2। ପିଲାମାନେ, ଆଉ ଟିକେ ଲେଖିଦେଉଛି ଏଠି, ଏ ଇକ୍ୱାଲ୍ ଟୁ କେତେ? Minus 2, a equal to minus 2। ତାହେଲେ ତମର କୋଶ୍ଚିନ୍ ନମ୍ବର 21, 21 ନମ୍ବର କୋଶ୍ଚିନ୍ ଉତ୍ତର ବାହାରିବ କେତେ? ମାଇନସ୍ 2। ତମେ ଡରିବନି ଜମା। ତମେ 1 ବାଇ 2ର ଘାତ 4, 1 ବାଇ 2ର ଘାତ 3, 1 ବାଇ 2ର ଘାତ 2, 1 ବାଇ 2 ଏକ୍ସ ଜାଗାରେ ପକେଇ ପକେଇ ତାର ଘାତ କ୍ୟୁ ସ୍କୋୟାର ବାଗେଇ ଟିକେ କାଢ଼ିବ। କାରଣ ଯଦି ଭୁଲ ଭାଲ ହେଇଗଲା, ଗୋଟେ ଜାଗାରେ ଯଦି ଭୁଲ ଭାଲ ହେଲା, ତାହେଲେ ତମର କ'ଣ ହବ ନା ଗଲା, ସେ ନମ୍ବର ଗଲା, ପୁରା ଭୁଲ। ତାହେଲେ କୋଶ୍ଚିନ୍ ନମ୍ବର 21, ଏ is equal to କେତେ ହେବ? ମାଇନସ୍ 2। ପିଲାମାନେ ଦେଖ ଟିକେ, କୋଶ୍ଚିନ୍ ନମ୍ବର 21 ହେଲା, କୋଶ୍ଚିନ୍ ନମ୍ବର 22 ଯିବା। ତା ପୂର୍ବରୁ ଟିକେ ଦେଖ ପିଲାମାନେ, ଦେଖ, ଗୋଟେ ପଟେ ଗଣିତ ଆଉ ଗୋଟେ ପଟେ ସବୁ ଅଲ୍ ସବଜେକ୍ଟ, ଗୋଟେ ପଟେ ଗଣିତ ଆଉ ଗୋଟେ ପଟେ ଅଲ୍ ସବଜେକ୍ଟ।
ପିଲାମାନେ ଦେଖ, ଅଲ୍ ସବଜେକ୍ଟରେ ସାଂସ୍କ୍ରିଟ ନାହିଁ। ଅଲ୍ ସବଜେକ୍ଟ ଏଥିରେ ସାଂସ୍କ୍ରିଟ ନାହିଁ, ସଂସ୍କୃତ ଏପଟେ, ସଂସ୍କୃତ ଏପଟେ। ଛାଡ଼ ସଂସ୍କୃତ କଥା ଛାଡ଼, ସଂସ୍କୃତରେ ପିଲାମାନେ 100ରୁ 100 ରଖିଦେଉଛନ୍ତି, ଛାଡ଼। ଗଣିତ ଏକମାତ୍ର ସବଜେକ୍ଟ, ସେଥିରେ 100ରୁ 100 ରଖିବା। ଗଣିତ ଏକମାତ୍ର ସବଜେକ୍ଟ, ସେଥିରେ 100ରୁ 100 ରଖିବା ଯେତିକି ସହଜ, ଯେତିକି ସହଜ, 100ରୁ 100 ରଖିବା ଯେତିକି ସହଜ, 100ରୁ 0 ରଖିବା ସେତିକି ସହଜ, ସେତିକି ସହଜ। ପିଲାମାନେ ଭଲସେ ବୁଝ, କ'ଣ ବୁଝି କହିଲି ମୁଁ? ଗଣିତରେ 100ରୁ 100 ରଖିବା ଯେତିକି ସହଜ, ଗଣିତରେ 100ରୁ 0 ରଖିବା ସେତିକି ସହଜ। ଆଉ ଟିକେ ଭଲସେ ବୁଝିବାକୁ କ'ଣ, ଗଣିତରେ ଗୋଟେ ପିଲା ସବୁ 100 ସବୁ ଠିକ୍ ଅଛି, ସବୁ କିଛି ତାର ଭୁଲ ହେଇ ନାହିଁ, ସାର୍ ଚାହିଁଲେ ବି ତାର ମାର୍କ କାଟିପାରିବେ ନାହିଁ, ଚାହିଁଲେ ବି ମାର୍କ କାଟିପାରିବେ ନାହିଁ। କାରଣ ଏଇଟା ହେଲା ଷ୍ଟେପ୍ ମାର୍କିଂ, 5ରୁ 5, 2ରୁ 2, 3ରୁ 3, ଏକ ମାର୍କ ବି କାଟିବାର ଚାନ୍ସ ନାହିଁ। ଉତ୍ତର ଠିକ୍ ଅଛି 5, ଉତ୍ତର ଠିକ୍ ଅଛି ଫୁଲ୍ ମାର୍କ। ତେଣୁ ଗଣିତ ଏକମାତ୍ର ସବଜେକ୍ଟ, ଯଦି ପିଲା ସବୁ ଠିକ୍ କରିଛି, ଗଣିତରେ 100, ଗଣିତରେ 100 ରଖିବା ଅତି ସହଜ, ଅତି ସହଜ। ଗଣିତରେ 0 ରଖିବା ବି ସହଜ। ତମେ 4 5ଟି ଆଡ଼ିସନାଲ ନେଇଛ ପରୀକ୍ଷାରେ, 6 7ଟି ଆଡ଼ିସନାଲ ନେଇଛ, ସବୁ ଫୁଲ ଲେଖିଛ, କିନ୍ତୁ ଖାତା ଫୁଲ ହେଇଛି, କିନ୍ତୁ ସବୁ ଭୁଲ ଅଛି, ସବୁ ଭୁଲ ଅଛି, ସାଙ୍ଗେ ସାଙ୍ଗେ 0 ରହିବ। ତମର କେତେ ରହିବ? 0 ରହିବ। କାରଣ ସାର୍ ଚାହିଁଲେ ବି ମାର୍କ ଦେଇପାରିବେନି। କାରଣ ଇଏ ଇତିହାସ ଭୂଗୋଳ ହେଇନି ଯେ ପିଲାଟା ଲେଖିଛି 2 4 ଧାଡ଼ି, 1 2 ଦେଇଦିଅ, ଦେଇପାରିବେ ନାହିଁ। ଯଦି ଟୋଟାଲ ଠିକ୍ ଅଛି ପୁରା 100, ଯଦି ଟିକେ ଭୁଲ ହେଲା, ସବୁ ଭୁଲ ହେଇଗଲା, ତାହେଲେ ସେ 0 ହେଇଯିବ। ସେ କ'ଣ ହେଇଯିବ? 0 ହେଇଯିବ। ତାହେଲେ ପିଲାମାନେ କ'ଣ ଶିଖିଲ ନା ଗଣିତରେ 100 ରଖିବା ଯେତିକି ସହଜ, 0 ରଖିବା ବି ସେତିକି ସହଜ। ଅଲ୍ ସବଜେକ୍ଟକୁ ଯିବା। ଅଲ୍ ସବଜେକ୍ଟରେ 100 ରଖିବା ଯେତିକି କଷ୍ଟ, 0 ରଖିବା ବି ସେତିକି କଷ୍ଟ। ପିଲାମାନେ ଭଲସେ ବୁଝ। ରଖୁଛନ୍ତି ପିଲା, ପିଲା ରଖୁଛନ୍ତି, କିନ୍ତୁ ଅଲ୍ ସବଜେକ୍ଟ ଇଂଲିଶ, ବିଜ୍ଞାନ, ଇତିହାସ, ଭୂଗୋଳ, ଯେଉଁ ସାହିତ୍ୟ ଅଛି, ଅଲଗା ସବଜେକ୍ଟ, ସେଥିରେ 100 ରଖିବା କଷ୍ଟ। ଯେତେ ପଢ଼ିଲେ ବି 100 ରୁହେନି। ପାଖାପାଖି 98 ହାଏଷ୍ଟ ଯାଏ ସାହିତ୍ୟ ଇଏରେ, 99 ଯାଏ, 100 ରଖିପାରନ୍ତିନି ପିଲା। 97, 87, 86 ଏମିତି ପିଲା ରଖନ୍ତି। ଯେତେ ଲେଖିଲେ ଭଲ। ସାରେ ଗୋଟେ ଆପ୍ଲିକେସନ୍ ଲେଖିଛନ୍ତି, ଆପ୍ଲିକେସନ୍ ସାରେ ମାର୍କ କାଟନ୍ତି, ଯାହାହେଲେ ବି କାଟିବେ। ତେଣୁ 0 ରଖିବା ବି ସେତିକି କଷ୍ଟ। 0 ରହେନି ସାହିତ୍ୟରେ, 0 ରହେନି ଇତିହାସରେ, 0 ରହେନି ଭୂଗୋଳରେ। କାହିଁକି? କାହିଁକି ନା ଯେହେତୁ ପିଲା କିଛି ଲେଖିଥିବ, ପିଲା କିଛି ଲେଖିଥିବ, କିନ୍ତୁ ସାର୍ ମାନେ ଯେହେତୁ ପଢ଼ିଥିବେ କିଛି, ଯେ ପିଲାଟି ଲେଖିଛି ଗୋଟେ ଏତେ ଧାଡ଼ି ଲେଖିଛି, ଆପ୍ଲିକେସନ୍ ଏତେ ଲେଖିଛି, ଦରଖାସ୍ତ ଲେଖିଛି, ଅନୁଚ୍ଛେଦ ଲେଖିଛି, ତେଣୁ ତାକୁ କିଛି 1 କି 2 କି 3 କି 4 କି 5 ଦିଅ, ଅର୍ଥାତ୍ 0 ରୁହେ ନାହିଁ। ତେଣୁ ଗଣିତରେ 100 ରଖିବା ଯେତିକି ସହଜ, 0 ରଖିବା ସେତିକି ସହଜ, କିନ୍ତୁ ଅଲଗା ସବଜେକ୍ଟରେ 100 ରଖିବା ଯେତିକି କଷ୍ଟ, 0 ରଖିବା ବି ସେତିକି କଷ୍ଟ। ପିଲାମାନେ ଏହା ଉପରେ ଟିକେ ଧ୍ୟାନ ଦେଉଥିବ। ଆଉ ସଂସ୍କୃତ ସବୁ ସବଜେକ୍ଟରୁ ଅଲଗା, ସଂସ୍କୃତରେ 100ରୁ 100 ରହିଯାଏ। ତାପରେ ଯିବା ପିଲାମାନେ ଆମେ ନେକ୍ସଟକୁ। କ୍ୱେଶ୍ଚିନ୍ ନମ୍ବର 20 ଗଲା। କ୍ୱେଶ୍ଚିନ୍ ନମ୍ବର 21କୁ ଯିବା ଆମେ। 21 ଯାଇଛି, 22, କ୍ୱେଶ୍ଚିନ୍ ନମ୍ବର 22 ଯିବା। S cube plus 2 S square, question number 22, P X ଦେଲା, S cube plus 2 S square plus 4 X plus 8 plus 8। ପଲିନୋମିଆଲକୁ S plus 3 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ଏକ୍ସ ପ୍ଲସ୍ 3 ଦ୍ୱାରା ଭାଗ କରାହେବ। କାହା ଦ୍ୱାରା? ଏକ୍ସ ପ୍ଲସ୍ 3 ଦ୍ୱାରା। ତାହେଲେ ଭାଗଶେଷ କେତେ? ପି ମାଇନସ୍ 3। ଯେହେତୁ ଏଠି ପ୍ଲସ୍ 3 ଦ୍ୱାରା ଆମେ ହରିଛେ, ତାହେଲେ ଭାଗଶେଷ ହେବ କେତେ ନା ପି ମାଇନସ୍ 3। ପକେଇବା ଆମେ ଏକ୍ସ ଜାଗାରେ ମାଇନସ୍ 3, ମାଇନସ୍ 3ର କ୍ୟୁବ୍ ପ୍ଲସ୍ 2 ମାଇନସ୍ 3ର ସ୍କୋୟାର ପ୍ଲସ୍ 4, ଏକ୍ସ ଜାଗାରେ ମାଇନସ୍ 3 ପ୍ଲସ୍ 8 ପ୍ଲସ୍ 8। ତାହେଲେ ମାଇନସ୍ 3ର କ୍ୟୁବ୍, 3 3 9 3 27, ମାଇନସ୍ ଚିହ୍ନ ଦିଆ, ମାଇନସ୍ 27 ପ୍ଲସ୍ 2 ମାଇନସ୍ 3ର ସ୍କୋୟାର 9 ପ୍ଲସ୍ 4 କି ମାଇନସ୍ 3 ଗଲେ 4 3 କି ମାଇନସ୍ 12 ପ୍ଲସ୍ 8 ପ୍ଲସ୍ 8। ତାହେଲେ ଇଏ ହେଇଗଲା ମାଇନସ୍ 27, 9 ଦୁଗୁଣେ 18, ମାଇନସ୍ 12 ପ୍ଲସ୍ 8। ତାହେଲେ ପିଲାମାନେ 18 8 26, ମାଇନସ୍ 27 ମାଇନସ୍ 12 ମାଇନସ୍ 39। ଅର୍ଥାତ୍ ପ୍ଲସ୍କୁ ପ୍ଲସ୍ରେ ମିଶାଇ ଦେଲି, ମାଇନସ୍କୁ ମାଇନସ୍ରେ ମିଶାଇ ଦେଲି।
26ରୁ 39 ଗଲେ ଅଲଗା ଚିହ୍ନ ଅଛି, ଫେଡ଼ା ହବ। 39ରୁ 26 ଗଲେ 13, 39 ହେଲା ବଡ଼, ତାର ଚିହ୍ନ ମାଇନସ, ମାଇନସ 13, ମାଇନସ 13। ପିଲାମାନେ, ଭାଗଶେଷ ବାହାରିବ କେତେ ନା ମାଇନସ 13। 22 ନମ୍ବର କୋଶ୍ଚିନ୍ର ଉତ୍ତର ମାଇନସ 13। ଭାଗଶେଷ ବାହାରିବ ତମର କେତେ ନା ମାଇନସ 13। ପିଲାମାନେ, 23 ନମ୍ବର କୋଶ୍ଚିନ୍କୁ ଯିବା। 23 ନମ୍ବର କୋଶ୍ଚିନ୍ ବି ସେମିତି ଦେଇଛି, ଏସ୍ ପ୍ଲସ୍ ଗୋଟେ ପଲିନୋମିଆଲ ଦେଇଛି, ଏସ୍ ପ୍ଲସ୍ 3 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହବ ସେମିତିଆ। ତାପରେ ସେଇଭଳିଆ ତମେ କରିବ। 23 ନମ୍ବର ଏକା ଅଛି, ଡାଟା ଏକା, ସେଇଭଳିଆ ତମେ କାଢ଼ିବ। 24 ନମ୍ବର କୋଶ୍ଚିନ୍ ଯିବା। କୋଶ୍ଚିନ୍ ନମ୍ବର 24। କିଏ ଗୋଟେ କାଲି ପଚାରିଥିଲା 8 ନମ୍ବର ବୁଝିପାରିଲାନି, ତା ପାଇଁ 24 ନମ୍ବର ଆଜି ଯାହା 8 ନମ୍ବର ସେୟା। 24 ନମ୍ବରଟିକୁ ଭଲସେ ବୁଝିବା ପାଇଁ ଚେଷ୍ଟା କର। Question number 24, question number 24, question number 24 ବୁଝିପାରିଲା ପରେ 8 ନମ୍ବର କ୍ଲିୟର ହେଲା କି ନାହିଁ ମେସେଜ କର, ମେସେଜ କର। କାରଣ କୋଶ୍ଚିନ୍ ନମ୍ବର 8 ଯେମିତି ଥିଲା, କୋଶ୍ଚିନ୍ ନମ୍ବର 24 ଗୋଟିଏ ଉଦାହରଣ ବୁଝେଇଲେ ସେଇଭଳିଆ ସବୁ ଉଦାହରଣ ଯିବ। ତେଣୁ ଆମେ 24 ନମ୍ବର ବୁଝେଇ ଦେଉଛି, 8 ନମ୍ବର ବି କ୍ଲିୟର ହେଇଯିବ। S cube plus 3 S square P x is equal to s cube plus 3s square, s cube plus 3s square plus 2x plus 10, plus 2x plus 10। ପଲିନୋମିଆଲରୁ କେତେ ବିୟୋଗ କଲେ ଉତ୍ପନ୍ନ ପଲିନୋମିଆଲଟି s plus 3 ଦ୍ୱାରା ବିଭାଜିତ ହେବ? S plus 3 ଦ୍ୱାରା ବିଭାଜ୍ୟ। ପିଲାମାନେ, ଏ ପଲିନୋମିଆଲଟି s plus 3 ଦ୍ୱାରା ବିଭାଜ୍ୟ। 8 ନମ୍ବର କୋଶ୍ଚିନ୍ ଏଇ ଟାଇପର ଥିଲା। ଦେଖ ପିଲାମାନେ, s plus 3 ଦ୍ୱାରା ବିଭାଜ୍ୟ ହବ ଅର୍ଥ ଭାଗଶେଷ ଶୂନ ହବ, ଭାଗଶେଷ ଶୂନ ହବ। ଯଦି ଭାଗଶେଷ କିଛି ବଳି ପଡ଼ିଲା, ଆମେ ସେତିକି ଫେଡ଼ିଦେବା। ଭାଗଶେଷ ଆକ୍ଚୁଆଲି ହେବା କଥା କେତେ ନା ଶୂନ ହେବା କଥା। ପକେଇବା ପି, ଭଲସେ ବୁଝ ପିଲାମାନେ, ପି କେତେ ହେଲା? ଏକ୍ସ ଜାଗାରେ କେତେ, ଏଠି କେତେ ଅଛି? ମାଇନସ୍ 3, ପ୍ଲସ୍ 3 ଅଛି, କେତେ ପକେଇବା? ମାଇନସ୍ 3। ତାହେଲେ ଏକ୍ସ ଜାଗାରେ ମାଇନସ୍ 3 ପକା, ଯେହେତୁ ଏକ୍ସ ପ୍ଲସ୍ 3 ଦ୍ୱାରା ହରା ହେଇଛି, ତାହେଲେ ଏଠି ପକେଇବା ପି ମାଇନସ୍ 3 ପକା। ମାଇନସ୍ 3ର କ୍ୟୁବ୍ 3, ଏକ୍ସର ସ୍କୋୟାର, ମାଇନସ୍ 3ର ସ୍କୋୟାର 2, ଏକ୍ସ ଜାଗାରେ ମାଇନସ୍ 3 ପ୍ଲସ୍ 10, ପ୍ଲସ୍ 10। ମାଇନସ୍ 3ର କ୍ୟୁବ୍, ମାଇନସ୍ 3 କି ତିନି ଥର ଗୁଣିଲେ ମାଇନସ୍ 27 ପ୍ଲସ୍ 3, ମାଇନସ୍ 3ର ସ୍କୋୟାର ହେଲା 9, 2 କି ମାଇନସ୍ 3 ଗୁଣିଲେ ମାଇନସ୍ 6 ପ୍ଲସ୍ 10। ତାହେଲେ ହେଲା କେତେ? ମାଇନସ୍ 27, 9 ତିରିକି ପ୍ଲସ୍ 27, ମାଇନସ୍ 6 ପ୍ଲସ୍ 10। ଏ ମାଇନସ୍ 27 ପ୍ଲସ୍ 27 କଟିଗଲା, ମାଇନସ୍ 6 ପ୍ଲସ୍ 10 ପ୍ଲସ୍ 4। ଅଲଗା ଚିହ୍ନ ଅଛି, ଫେଡ଼ା ହବ। 10ରୁ 6 ଗଲେ 4, 10 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍, ସରି, 10 ହେଲା ବଡ଼, ତାର ଚିହ୍ନ ପ୍ଲସ୍, ପ୍ଲସ୍ 4, ପ୍ଲସ୍ 4। ତାହେଲେ ପିଲାମାନେ, ତମର ପି ମାଇନସ୍ 3 ବାହାରିଲା ମାଇନସ୍ 4। କେତେ ବାହାରିବା କଥା? 4 ବା 0 ବାହାରିବା କଥା, ଯେହେତୁ ବିଭାଜ୍ୟ ହେଇଯାଇଛି 0 ବାହାରିବା କଥା। କେତେ ବାହାରିଲା? 4 ବାହାରିଲା। ଆମେ 4 ଫେଡ଼ିଦେବା, ଆମେ 4 ଫେଡ଼ିଦେବା। 24 ନମ୍ବର କୋଶ୍ଚିନ୍ର ଉତ୍ତର ତମର 4। ଯଦି ଆମେ ପଲିନୋମିଆଲରୁ, ଏଇ ଯେଉଁ ପଲିନୋମିଆଲ ଅଛି, ଆମେ ଯଦି 4 ଫେଡ଼ିଦେବା, ଅର୍ଥାତ୍ 10ରୁ 4 ଫେଡ଼ିଦେଲେ କେତେ ହେଇଯିବ? 6। ତାହେଲେ ଏଇଟା ହେଇଯିବ କେତେ ନା 6, ଏଇଟା ହେଇଯିବ କେତେ ନା 6, ଏଇଟା ହେଇଯିବ କେତେ ନା 6। ମାଇନସ୍ 6 ପ୍ଲସ୍ 6 କଟିଗଲା, ତାହେଲେ ଉତ୍ତର କେତେ ହବ? 0 ହବ। ତାହେଲେ ପିଲାମାନେ, ମାଇନସ୍ 27 ପ୍ଲସ୍ 27 କଟିକି ଅଛି ଅଲରେଡ଼ି। ଏଇଟା ମାଇନସ୍ 10 6 ପ୍ଲସ୍ 10 ଥିଲା ବୋଲି କଟୁନଥିଲା। ଆମେ 4 ଫେଡ଼ି ଦିଅ, ଫେଡ଼ିଦେଲେ 6 6 6, ତାହେଲେ ମାଇନସ୍ 6 ପ୍ଲସ୍ 6 କଟିଗଲା, ତାହେଲେ ଉତ୍ତର ବାହାରିଲା କେତେ? 0। ତାହେଲେ ଏଇ ପଲିନୋମିଆଲରୁ ଆମେ କେତେ ଫେଡ଼ା ହବ? ଯେତିକି ବଳିଲା, ଯେତିକି ବଳୁଛି ତଳେ, ଆମେ ସେତିକି ଫେଡ଼ିଦେବା। ସେତିକି ଫେଡ଼ିଦେଲେ 0 ବାହାରିବ, ଅର୍ଥ ବିଭାଜ୍ୟ ହେଲା। ପିଲାମାନେ, 8 ନମ୍ବର କୋଶ୍ଚିନ୍ ଏମିତି ଥିଲା, 24 ନମ୍ବର କୋଶ୍ଚିନ୍ କ୍ଲିୟର ତମର ହେଲା। ତାପରେ 25 ନମ୍ବର କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 25 ଯିବା। ଦେଖ ପିଲାମାନେ, ଯଦି S plus 3 S cube, question number 25, P x ଦେଲା S cube plus 6 S square plus 11 x plus k, plus 11 x plus k polynomial ଦେଇଦେଲା। ଏସ୍ ପ୍ଲସ୍ 3 ଗୁଣନୀୟକ, ଏସ୍ ପ୍ଲସ୍ 3 ଗୁଣନୀୟକ ହେଲେ କେ କେତେ? ପିଲାମାନେ, ଏମିତି କୋଶ୍ଚିନ୍ ଆଜି ବହୁତ ପଢ଼ା ହେଇଛି, ଦେଖ କରିଦେଉଛି ତଥାପି। ଏସ୍ ପ୍ଲସ୍ 3 ଗୁଣନୀୟକ କଲେ ବିଭାଜ୍ୟ ହେଇଗଲା। ଯଦି ବିଭାଜ୍ୟ ହେଇଗଲା, ଭାଗଶେଷ 0। ଯଦି ଭାଗଶେଷ 0, ତାହେଲେ ପି ଏଠି ପ୍ଲସ୍ 3 ଅଛି, ଏଠି ଆସିବ କେତେ? ମାଇନସ୍ 3 ଇକ୍ୱାଲ୍ ଟୁ 0। ତାହେଲେ ପକା P minus 3 equal to 0, minus 3 ପକେଇବା। ଏକ୍ସ ଜାଗାରେ ମାଇନସ୍ 3ର cube plus 6 S square, minus 3ର square 11 ଏକ୍ସ, 11 ଇଣ୍ଟୁ 3 ଏକ୍ସ ଜାଗାରେ minus 3 plus k equal to 0। ତାହେଲେ ମାଇନସ୍ 3 କ୍ୟୁ, ମାଇନସ୍ 3 3 9 3 27, minus 27 plus 6 minus 3 square 9, ପ୍ଲସ୍କୁ minus ଗୁଣିଲେ minus 11 ତିରିକି 33, plus k equal to 0, plus k equal to 0। ତାହେଲେ ପିଲାମାନେ ତମର ହେଇଗଲା କେତେ ନା ମାଇନସ୍ 27, 9 54, minus 33 plus k equal to 0। ତାହେଲେ ମାଇନସ୍ 27 ମାଇନସ୍ 33, ପିଲାମାନେ ମାଇନସ୍ 27 ମାଇନସ୍ 33 ଏକା ଚିହ୍ନ ଅଛି, ମିଶିଯିବ। 27ରେ 33 ମିଶିଲେ 60, 33 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 60, ମାଇନସ୍ 60 plus 54 plus k equal to 0। ତାହେଲେ ମାଇନସ୍ 60 ପ୍ଲସ୍ 54 ମାଇନସ୍ 6, ଅଲଗା ଚିହ୍ନ ଅଛି, ଫେଡ଼ା ହବ। 60ରୁ 54 ଗଲେ 6, 60 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 6 ପ୍ଲସ୍ କେ ଇକ୍ୱାଲ୍ ଟୁ 0। ତାହେଲେ ପିଲାମାନେ କେ ଇକ୍ୱାଲ୍ ଟୁ ପ୍ଲସ୍ 6 ସେପଟୁ ଗଲେ ମାଇନସ୍, ସରି, ମାଇନସ୍ 6 ସେପଟୁ ଗଲେ ପ୍ଲସ୍ 6। ତାହେଲେ ପିଲାମାନେ ତମ କେ ର ଉତ୍ତର ବାହାରିବ କେତେ? 25 ନମ୍ବର 6। 25 ନମ୍ବର ଉତ୍ତର, କେ ର ଉତ୍ତର ପିଲାମାନେ ତମର ବାହାରିବ କେତେ? 6। ତାପରେ ତା ଅର୍ଥ ପିଲାମାନେ ତମର ଦ୍ୱିତୀୟ ପାର୍ଟ, ପ୍ରଥମ ପାର୍ଟରେ ପଢ଼େଇଥିଲି 20ଟି କୋଶ୍ଚିନ୍, ଦ୍ୱିତୀୟ ପାର୍ଟରେ 25ଟି କୋଶ୍ଚିନ୍ ସରିଲା, ଅର୍ଥାৎ 45 କୋଶ୍ଚିନ୍ ତମର ସରିଯାଇଛି। ତାପରେ ଯିବା ଆମେ ଆଉ ଗୋଟେ ପାର୍ଟକୁ ଯିବା, ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର ଯିବା ଆମେ ପଢ଼େଇବା, ସମୟ ଅଛି, ଆଉ ଟିକେ ପଢ଼ିଦେବା। କୋଶ୍ଚିନ୍ ନମ୍ବର 1, ଶୂନ୍ୟ ସ୍ଥାନ ପୂରଣ କର। କୋଶ୍ଚିନ୍ ନମ୍ବର 1 ଦେଲା S cube plus K S square P X ଦେଲା S cube plus K S square, K S square minus 4 x minus 12, minus 4 x minus ପଲିନୋମିଆଲର ଏକ ଗୁଣନୀୟକ ହେଲେ କେ କେତେ? ଏସ୍ ପ୍ଲସ୍ ଟୁଟା ଗୁଣନୀୟକ, ଗୁଣନୀୟକ କେତେ? ଏସ୍ ପ୍ଲସ୍ ଟୁ। କେ କେତେ? ଏଇଭଳିଆ କୋଶ୍ଚିନ୍ ଆଜି ବାରମ୍ବାର ପଢ଼ାଇଛି ପୁଣି। ତାହେଲେ ଭାଗଶେଷ 0, ଭାଗଶେଷ 0, ପି ପ୍ଲସ୍ ଟୁ ଅଛି ତ ଏଠିକି ଆସିବ କେତେ? ମାଇନସ୍ ଟୁ ଇକ୍ୱାଲ୍ ଟୁ 0। ପକା ମାଇନସ୍ ଟୁ, ମାଇନସ୍ ଟୁର cube plus k square, minus tour square minus 4 into minus 2 minus 12 equal to 0। Minus tour cube ହେଲା କେତେ ନା ମାଇନସ୍ 8 ପ୍ଲସ୍ କେ, ମାଇନସ୍ ଟୁର ସ୍କୋୟାର କେତେ? 4, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ 4, 4 ଦୁଗୁଣେ 8, ମାଇନସ୍ 12 ଇକ୍ୱାଲ୍ ଟୁ 0। ହେଇଗଲା ମାଇନସ୍ 8 ପ୍ଲସ୍ 8 କଟିଗଲା, 4 କି କେ ରେ ଗୁଣିଲେ 4 k minus 12 equal to 0। ତାହେଲେ 4 k equal to minus 12 ସେପଟୁ ଗଲେ ପ୍ଲସ୍ 12, ତାହେଲେ କେ ଇକ୍ୱାଲ୍ ଟୁ 12 ବାଇ 4। ଏପଟେ ଚାରିଟା ଗୁଣେ ସେପଟେ ହରା ହବ। ତାହେଲେ କେ ଇକ୍ୱାଲ୍ ଟୁ 12 ବାଇ 4 ହେଲା କେତେ? 3। ପିଲାମାନେ ତମର କେ ର ମୂଲ୍ୟ ବାହାରିବ କେତେ ନା 3 ବାହାରିବ। ତାହେଲେ 1 ନମ୍ବର କୋଶ୍ଚିନ୍ର ଉତ୍ତର 3। ପିଲାମାନେ ଠିକ ଅଛି, ତମର କେ ର ଉତ୍ତର ବାହାରିବ କେତେ ନା 3, କେ ର ମୂଲ୍ୟ ବାହାରିଲା 3। ତାପରେ ଯିବା ପିଲାମାନେ 2 number question, question number 2। Question number 2 ପିଲାମାନେ ଦେଖ, ଦେଇଛି S cube plus 3 S square, S cube plus 3 S square plus 3 x plus 2, plus 2। ଯଦି ହରିବା ଆମେ ଏସ୍ ପ୍ଲସ୍ ଟୁ ଦ୍ୱାରା, ଆମେ ଯଦି ହରିବା ଏସ୍ ପ୍ଲସ୍ ଟୁ ଦ୍ୱାରା ହରିବା, ଯଦି ଆମେ ହରିବା ଏସ୍ ପ୍ଲସ୍ ଟୁ ଦ୍ୱାରା ତାହେଲେ କେତେ ହବ ଉତ୍ତର, କେତେ ହବ? ପିଲାମାନେ ଆମେ ଏସ୍ ପ୍ଲସ୍ ଟୁ ଦ୍ୱାରା ହରିଲେ କେତେ ହବ ଉତ୍ତର ଆମେ ନିଜେ କରିପାରିବା ଆକୁ ହରିକି। X cube plus 3 S square plus 3 x plus 2, ଆମେ ନିଜେ ହରିପାରିବା। ଏସ୍ ପ୍ଲସ୍ ଟୁ ଏସ୍ କ୍ୟୁ ଉତ୍ପାଦକ ବିଶ୍ଳେଷଣ ଯେଉଁ, ସରି, ଭାଗଶେଷ ଉପପାଦ୍ୟରେ ତମେ ନ ହରିକି କରିପାରିବ, ହରିଦେଲେ ଆମେ ସାଙ୍ଗେ ସାଙ୍ଗେ ହବ, ସାଙ୍ଗେ ସାଙ୍ଗେ କରିଦେବା। ପ୍ରଥମେ ଏସ୍ କ୍ୟୁକୁ ଏକ୍ସ ହରିଲେ କେତେ? ଏସ୍ ସ୍କୋୟାର, ତାହେଲେ ଏସ୍ ସ୍କୋୟାରକୁ ଟୋଟାଲ ଗୁଣା ହେବ। ଏସ୍ ସ୍କୋୟାରକୁ ଏକ୍ସରେ ଗୁଣିଲେ ଏସ୍ କ୍ୟୁବ୍, ଏସ୍ ସ୍କୋୟାରକୁ ଟୁରେ ଗୁଣିଲେ ଟୁ ଏସ୍ ସ୍କୋୟାର। ଏଇଟା ହେଇଗଲା ମାଇନସ୍, ଏଇଟା ହେଇଗଲା କେତେ ନା ମାଇନସ୍, କଟିଗଲା। ତାପରେ three s square two s square ଗଲେ ଏସ୍ ସ୍କୋୟାର, ଓହ୍ଲେଇବ ଉପରୁ କେତେ ନା ଥ୍ରୀ ଏକ୍ସ। ପୁଣି ପ୍ରଥମକୁ ପ୍ରଥମ, ଏସ୍ ସ୍କୋୟାରକୁ ଏକ୍ସ ହରିଲେ କେତେ? ଏକ୍ସ। ତାହେଲେ ଏକ୍ସକୁ ଏକ୍ସରେ ଗୁଣିବା ପୁଣି ଏସ୍ ସ୍କୋୟାର, ଏକ୍ସକୁ ଟୁରେ ଗୁଣିବା ଟୁ ଏକ୍ସ, ପୁଣି ଫେଡ଼ିବା, ଏଇଟା ମାଇନସ୍, ଏଇଟା ପୁଣି ମାଇନସ୍, କଟିଗଲା। ତାହେଲେ ହେଲା ଥ୍ରୀ ଏକ୍ସରୁ ଟୁ ଏକ୍ସ ଗଲେ କେତେ? ଏକ୍ସ ପ୍ଲସ୍ ଟୁ ଓହ୍ଲେଇଲା ଉପରୁ, ପ୍ଲସ୍ ଟୁ ଓହ୍ଲେଇଲା। ତାହେଲେ ପ୍ରଥମକୁ ପୁଣି ପ୍ରଥମ, ପ୍ରଥମକୁ ପ୍ରଥମ, ଏକ୍ସକୁ ଏକ୍ସ ହରିଲେ କେତେ ନା ଏକ, ଏକକୁ ଏକ୍ସରେ ଗୁଣିଲେ ଏକ୍ସ, ଏକକୁ ଦୁଇରେ ଗୁଣିଲେ ଦୁଇ। ଏଇଟା ହେଲା ମାଇନସ୍, ଏଇଟା ହେଲା ମାଇନସ୍, କଟିଗଲା ପିଲାମାନେ, ଜିରୋ ଉତ୍ତର। ତାହେଲେ ତମର ଉତ୍ତର ଆସିବ s square plus x plus one, s square plus x plus one। ଆମେ ଯଦି ହରିବା ୟାକୁ ତାହେଲେ ଉତ୍ତର ବାହାରିବ s square plus x plus one। ଆମର ଉତ୍ତର ଠିକ୍ ବାହାରିବା ଦରକାର। ତମେ ଭାଗଶେଷ ଉପପାଦ୍ୟ ନେଇକି ବି କରିପାରିବ। ପିଲାମାନେ, କୋଶ୍ଚିନ୍ 2 ନମ୍ବର ସରିଯାଇଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ ନମ୍ବର 3 ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 3, କୋଶ୍ଚିନ୍ 3 ଆଜିର ପିଲାମାନେ ଲାଷ୍ଟ କୋଶ୍ଚିନ୍ ତମର, ଆଜିର ଲାଷ୍ଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 3। ଟାଇମ୍ ହେଇଗଲାଣି। 15 କ୍ୟୁ, 15 କ୍ୟୁ ମାଇନସ୍ 9ର କ୍ୟୁ ମାଇନସ୍ 6ର କ୍ୟୁ, ମାଇନସ୍ 6ର। 15 କ୍ୟୁଟାକୁ ମୁଁ ଲେଖିପାରିବି 15 କ୍ୟୁ ପ୍ଲସ୍ 9ର କ୍ୟୁ ମାଇନସ୍ 9ର କ୍ୟୁ ପ୍ଲସ୍ ମାଇନସ୍ 6ର କ୍ୟୁ। ମାଇନସ୍ ଥ୍ରୀ ଏ ବି ସି ପକେଇବା, ପ୍ଲସ୍ ଥ୍ରୀ ଏ ବି ସି ପକେଇବା, ମାଇନସ୍ ଥ୍ରୀ ଏ ହେଲା କେତେ? 15, ବି ହେଲା ମାଇନସ୍ 9, ସି ହେଲା ମାଇନସ୍ 6, ପ୍ଲସ୍ ଥ୍ରୀ ଏ ବି ସି ଥ୍ରୀ, ଏ ହେଲା 15, ବି ହେଲା ମାଇନସ୍ 9, ସି ହେଲା ମାଇନସ୍ 6। ପିଲାମାନେ ଭଲସେ ବୁଝ କ'ଣ ମୁଁ ଲେଖିଲି। ଆମର a cube b cube c cube ଥିଲା, ତାକୁ ଆମେ ସଜେଇକି କ'ଣ କଲି? ଏ କ୍ୟୁ ମାଇନସଟା ଥିଲା plus minus b cube plus minus c cube, ଅର୍ଥାৎ a cube plus b cube plus c cube ହେଇଗଲା। ମାଇନସ୍ ଥ୍ରୀ ବି ସି ନାହିଁ, ଯେହେତୁ ମାଇନସ୍ ଥ୍ରୀ ବି ସି ନାହିଁ ସୂତ୍ର ପକେଇ ପାରିବା ନାହିଁ। ଆମେ ମାଇନସ୍ ଥ୍ରୀ ବି ସି ପକେଇଲି ମୁଁ ଥ୍ରୀ ଏ ବି ସି, ଯେହେତୁ ମାଇନସ୍ ଥ୍ରୀ ବି ସି ପକେଇଲି ନଥିଲା, ତାହେଲେ ପ୍ଲସ୍ ଥ୍ରୀ ବି ସି କରିବି, ଥ୍ରୀ ଏ ବି ସି ପ୍ଲସ୍ କଲି, ଥ୍ରୀ ଏ ବି ସି ପ୍ଲସ୍ କଲି। ତାପରେ ଯିବା ଏଇ ପର୍ଯ୍ୟନ୍ତ ଯିବା ଆମେ ବର୍ତ୍ତମାନ, ଏଇ ପର୍ଯ୍ୟନ୍ତ ଯିବା। ଏତକ ହେଲା a cube plus b cube plus c cube minus three b। ସୂତ୍ର a plus b plus c, a ହେଲା 15 ପ୍ଲସ୍ ବି ହେଲା ମାଇନସ୍ 9 ପ୍ଲସ୍ ସି ହେଲା ମାଇନସ୍ 6, a plus b plus c। ତାପରେ ପିଲାମାନେ ଏ ସ୍କୋୟାର ଆସିଗଲା, ସେଇ ଯୋଉ କୋଶ୍ଚିନ୍ ମୁଁ ପଢ଼େଇଥିଲି ଆଗରୁ, a square plus b square plus c square minus a b minus b c minus c a plus three a b c, 3 15 9 6, minus minus ଗୁଣିଲେ plus ହେଇଗଲା। ତାହେଲେ 15 3 9 6 ଗୁଣା ହେବ। ତାହେଲେ ଏଇଟା ପିଲାମାନେ ହେଇଗଲା। ଏଇଟା କାହିଁ ଲେଖିଲିନି? A square plus b square ଯେଉଁ ଅଛି, a square plus b square plus c square minus a b minus b c minus c ପଡ଼ିଥାନ୍ତା ସୂତ୍ର, କାହିଁ ଲେଖିଲିନି? ମାଇନସ୍ 9 ମାଇନସ୍ 6 ମାଇନସ୍ 15 ପ୍ଲସ୍ 15 କଟିଗଲା, ଜିରୋ। ଜିରୋକୁ ଗୁଣିଲେ ଏଥିରେ ଜିରୋ ହେଇଯିବ ବୋଲି ଲେଖିଲିନି। ଏତେ ଲେଖିବା ଦରକାର ନାହିଁ, ଟାଇମ୍ ପଳେଇବ। ମେନ୍ କ'ଣ ହେଉଛି ନା ଟାଇମ୍ ପଳେଇବ ଏଥିରେ ଲେଖିଲେ। ଆମେ ଯେ ଏତକ ଜିରୋ ହେଇଗଲା, a plus b plus c zero ହେଇଗଲା, ଜିରୋକୁ ଏଥିରେ ଗୁଣିଲେ କ'ଣ ହେବ? ଜିରୋ ହେଇଯିବ। ତାହେଲେ କଟିଗଲା ଇଏ। ତାହେଲେ ଏତକ ଗୁଣିଲେ କେତେ? 15 3 9 6, 15 3 9 6 ଗୁଣିଲେ କେତେ? 15 3 9 6 ଗୁଣିଲେ 2430, 2430। ତାହେଲେ 15 3 9 6 ଗୁଣିଲେ 2 4, ତାହେଲେ ଏତକ ଶୂନ ଗୁଣିଲେ ଏତକ ଶୂନ ହେଇଗଲା। ଶୂନ ପ୍ଲସ୍ 2430 ଉତ୍ତର ହେବ 2430। ଅର୍ଥ କେବଳ ଥ୍ରୀ ଏ ବି ସି ତମର ଉତ୍ତର, ଆଉ ସବୁ ସୂତ୍ର କଟିକି ଶୂନ ହେଇଗଲା। ପିଲାମାନେ ତମର ଆଜି 3 ନମ୍ବର ସରିଯାଇଛି। ସେପଟୁ ଆମେ କିଛି 11ଟା କି 12ଟା କୋଶ୍ଚିନ୍ କଲେ, ଆଉ କିଛି ଉଦାହରଣ ପଢ଼ିଲେ। ଯାହାର ବି କିଛି ଡାଉଟ୍ ରହିବ, ଯାହାର ବି କିଛି ଡାଉଟ୍ ରହିଛି କୋଶ୍ଚିନ୍ ତମେ କମେଣ୍ଟ କରିପାରିବ, ନେକ୍ସଟ କ୍ଲାସ୍ରେ ବୁଝେଇବି ମୁଁ। 8 ନମ୍ବର ଯେମିତି ଡାଉଟ୍ ଥିଲା ଆଜି 24 ନମ୍ବର ବୁଝା ହେଲା, ସେମିତି ଯାହାର ବି କିଛି ଡାଉଟ୍ ଆସିଛି ନିଜେ ପଚାରି ପାରିବ, ପରବର୍ତ୍ତୀ ଭିଡ଼ିଓରେ ମୁଁ ବୁଝେଇ ଦେବି। ତାହେଲେ ପିଲାମାନେ ଯଦି ଆଜି କ୍ଲାସ୍ଟି ତମମାନଙ୍କୁ ଭଲ ଲାଗିଛି, ତମେ ସମ୍ପୂର୍ଣ୍ଣ ରୂପେ ଏନ୍ଜୟ କରିଛ ଆଉ ସମ୍ପୂର୍ଣ୍ଣ ରୂପେ ବୁଝି ଯାଇଛ ଆଜି କ୍ଲାସ୍ଟିକୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତମମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।